ସାବିତ୍ରୀ ମହାମିଳନ।
ଏବେ ସମୟ ହେଇଛି ଆମ ଚାରୋଟି ମେଗା ସିରିଏଲର ସାବିତ୍ରୀ ସତ୍ୟବାନଙ୍କୁ ନିମନ୍ତ୍ରଣ କରିବା। ପ୍ରଥମେ ସ୍ୱାଗତ କରିବା ଆମର ମାୟା ଓ ମମତାର ସାବିତ୍ରୀ ଆଉ ସତ୍ୟବାନଙ୍କୁ, ପଲ୍ଲବୀ ଆଉ ଆଦର୍ଶ ଆଉ ତାଙ୍କ ପରିବାର।
ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ହଁ ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ପାରିଲେ ପାରିବ କେବଳ ମରଣ, ନହେଲେ ଆମକୁ ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ମାୟା ଓ ମମତା ଟିମ୍ ଆମର ଏଇ ସାବିତ୍ରୀ ମହାମିଳନରେ ସାମିଲ ହେଇଛନ୍ତି। ଆପଣମାନଙ୍କର ପ୍ରଥମ ସାବିତ୍ରୀ ନା? ଠିକ୍ ଅଛି, ତାହେଲେ ଆପଣମାନେ ଆଉ ଡେରି ନକରି ନିଜର ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ, thank you.
ମାୟା ଓ ମମତା।
ଏବେ ସ୍ୱାଗତ କରିବା ସୁନୟନାର ସାବିତ୍ରୀ ଆଉ ସତ୍ୟବାନଙ୍କୁ, ମାନେ ସୁନୟନା ଆଉ ବିବେକ ଆଉ ତାଙ୍କ ପରିବାର।
ହେ ଆହା ହେ ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ।
ଆପଣମାନଙ୍କର ଏଇ ସୁନୟନା ଟିମ୍କୁ ଆମର ଏଇ ସାବିତ୍ରୀ ମହାମିଳନ ଉତ୍ସବରେ ସାମିଲ ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ତ ପୁରା ଜୋସ୍ରେ ଅଛନ୍ତି, ତାହେଲେ ଆଜିର ପ୍ରତିଯୋଗିତା ପୁରା ଜମିଯିବ। ଆପଣମାନେ ଆପଣଙ୍କର ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ସୁନେନା।
ଏବେ ସ୍ୱାଗତ କରିବା ସିନ୍ଦୁର ନୁହେଁ ଖେଳଘରର ସାବିତ୍ରୀ ଆଉ ସତ୍ୟବାନଙ୍କୁ, ଆଦ୍ୟା ଆଉ ଅଂଶ ଆଉ ତାଙ୍କ ପରିବାର।
ଅତୁଟ ରଖିବା ଏ ଘରର ଶିରୀ, ସୁଖରେ ଦୁଃଖରେ କେବେ ଯିବାନି ହାରି। ଅତୁଟ ରଖିବା ଏ ଘରର ଶିରୀ, ସୁଖରେ ଦୁଃଖରେ କେବେ ଯିବାନି ହାରି।
ଢେଉ ପରେ ଢେଉ ପରେ ଆମ ଆଶା ଅସୁମାରୀ,
ଯାହା ହାତେ ଭାଗ୍ୟ ଡୋରି ନବ ସିଏ ହାତ ଧରି, ତା ଇଚ୍ଛାରେ ସୁଖ ଦୁଃଖ ଖେଳୁଛି ଏଠି। ଚକା ଚକା ଭଉଁରୀ, ଚକା ଚକା ଭଉଁରୀ।
ଆପଣମାନଙ୍କୁ ଦେଖିକି ତ ଲାଗୁଛି ଆଜିର ଯେଉଁ ପ୍ରତିଯୋଗିତା, ଯେଉଁ ମଜା ମସ୍ତି, ନାଚ ଗୀତ ଯାହା ସବୁ ହବ, ସେଇଟା ପୁରା ଫୁଲ୍ ଦମ୍ରେ ଆଜି ମସ୍ତି ଭଳିଆ ହବ। ଆପଣମାନେ ବି ଏନ୍ଜୟ କରିବେ ନା? ତାହେଲେ ଆଉ ଡେରି କରନ୍ତୁନି, ଆପଣମାନେ ଆପଣଙ୍କର ଆସନ ଗ୍ରହଣ କରନ୍ତୁ।
ସିନ୍ଦୁର ନୁହେଁ ଖେଳ ଘର।
ତିନୋଟି ପରିବାର ତ ଆସି ପହଞ୍ଚିଗଲେଣି। ଏବେ ଡାକିଦେବା ଆମର ଶେଷ ପରିବାରକୁ, କେଦାର ଗୌରୀ ଓ ତାଙ୍କ ପରିବାର।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
କେଦାର ଗୌରୀ ପରିବାର ସବୁବେଳେ ଏମିତି ଏକ୍ସାଇଟେଡ୍ ନା ଆଜିର ଏଇ ସାବିତ୍ରୀ ମହାମିଳନରେ ସାମିଲ ହେଇକି ସେମାନେ ଏତେ ଏକ୍ସାଇଟେଡ୍ ହେଉଛନ୍ତି?
ଆକ୍ଚୁଆଲି କେଦାରଗୌରୀ ପରିବାର ସବୁବେଳେ ଏମିତି, ସବୁବେଳେ ଏକ୍ସାଇଟେଡ୍। ରାତି 4ଟାରେ ସୁଟିଂ ସରିଲେ ବି ଏମିତି ଏକ୍ସାଇଟେଡ୍, ଦିନ 10ଟାରେ ସୁଟିଂ ସରିଲେ ବି ଏମିତି ଏକ୍ସାଇଟେଡ୍।
ଯାହା ହଉ, ଆମର ଆଶା ଆଜିର ଏଇ ସାବିତ୍ରୀ ମହାମିଳନରେ ଆପଣମାନଙ୍କର ପ୍ରତିଯୋଗିତାରେ ଆପଣମାନେ ପୁରା ଦମ ଲଗେଇଦେବେ, ଜମାରୁ କାହାକୁ ଛାଡ଼ିବେନି ନା କ'ଣ? ଠିକ୍ ଅଛି, ଆପଣମାନେ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ଏବେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, କିନ୍ତୁ ମୁଁ ଗୋଟେ ବ୍ୟତିକ୍ରମ ଦେଖୁଛି। ମାୟା ମମତାଙ୍କ ଟିମ୍ରୁ ରିମଝିମଙ୍କ ପାଖରେ କେହି ନାହାନ୍ତି, ସେ ଏକୁଟିଆ ଅଛନ୍ତି। ମୁଁ ମମତାଙ୍କୁ ପଚାରିବାକୁ ଚାହିଁବି କି ରିମଝିମ ଏକୁଟିଆ କାହିଁ ଆସିଛନ୍ତି, ଆପଣଙ୍କ ପୁଅ ଗୌରବ କୁଆଡ଼େ ଗଲେ?
ମୋ ପୁଅ ଗୌରବ ବିଷୟରେ ମୁଁ କ'ଣ କହିବି, ସେ ସମସ୍ତଙ୍କଠୁ ନିଆରା। ନା ମୁଁ ସେ କଷ୍ଟ କହିପାରୁଛି ନା ମୁଁ ସହିପାରୁଛି। କେବଳ ଭାବୁଛି ମୋ ଚୁପ୍ ରହିବାଟା ହିଁ ସବୁଠୁ ଭଲ ହେବ ତା ବିଷୟରେ, ସ୍ପେଶାଲି ଗୌରବ ବିଷୟରେ।
ମୁଁ ଜାଣିଛି ଏ କଥା, ମୁଁ ଭଲସେ ଜାଣିଛି, କାରଣ ମୁଁ ମାୟା ମମତା ସିରିଏଲ ସବୁଦିନ ଦେଖେ। ଆଉ ମୁଁ ଯେତିକି ବୁଝିଛି, ପୁଅ ଗୌରବକୁ ଘରେ ଏଣ୍ଟ୍ରି ନାହିଁ।
ବଟ୍ ମୋତେ ଲାଗୁଛି ତାଙ୍କୁ ଆଜି ଏଇଠି ହିଁ ଏଣ୍ଟ୍ରି କରିବାକୁ ପଡ଼ିବ, କାହିଁକି ନା ରିମଝିମକୁ ବି ତ ସାବିତ୍ରୀ ହବାର ଅଛି ନା।
ଏକ୍ଜାକ୍ଟଲି, ଏଇ ମହାମିଳନକୁ କମ୍ପ୍ଲିଟ୍ କରିବାକୁ ଆମେ ଗୌରବକୁ ଏଇ ମହାମଞ୍ଚକୁ ଡାକିଛୁ। ତାହେଲେ ଡେରି ନ କରି ଡାକିବା, ଗୌରବ ଷ୍ଟେଜକୁ ପଳେଇ ଆସନ୍ତୁ।
ସାବିତ୍ରୀ ମହାମିଳନ।
ଗୌରବ, ତମେ ଏବେ ଘରେ ନାହଁ, ବାହାରେ ଅଛ।
ଆଜ୍ଞା।
କିନ୍ତୁ ଆଜି ଏଇ ଯେଉଁ ସାବିତ୍ରୀ ମହାମିଳନରେ ତମ ପରିବାର ସହିତ ତମେ ସାମିଲ ହେଇପାରିବ, ସେଥିପାଇଁ ତମକୁ କେମିତି ଲାଗୁଛି?
ମୋର ବହୁତ ବଡ଼ ଭାଗ୍ୟ, ଆପଣମାନଙ୍କ ପାଇଁ ମୁଁ ଆଜି ମୋ ପରିବାର ସହିତ ବହୁତ ଦିନ ପରେ ଦେଖାହେଉଛି, ପ୍ରାୟତଃ 11-12 ଦିନ ପରେ ବୋଧେ ଦେଖାହେଉଛି। ଏମିତି ଆପଣ ଗୋଟେ କାମ କରନ୍ତୁ, ସିଦ୍ଧାର୍ଥକୁ କହିକି ଡେଲି ଏମିତି ସାବିତ୍ରୀ ବ୍ରତ ଭଳିଆ କିଛି ଗୋଟେ ପାଳନ କରନ୍ତୁ, ମୁଁ ସବୁବେଳେ ମୋ ଘର ଲୋକଙ୍କ ସାଙ୍ଗେ ଦେଖା କରିପାରିବି। ଆସିବି, ଖାଇବି, ପୁଣି ପଳେଇବି, ପୁଣି ଯେତେବେଳେ ଇଚ୍ଛା ହେବ ସେତେବେଳେ ଆସିବି। କାହିଁକିନା ମୁଁ ତ ନିକର୍ମା, କିଛି କାମ କରୁନି। ସାନ ଭାଇ ଯେଉଁ ବିଜନେସ୍ କରୁଛି ତାକୁ ବି ବଢ଼େଇବା ପ୍ଲାନ୍ରେ ଅଛି। ଆଉ
ଠିକ୍ ଅଛି, ଯାହା ହଉ ଆଜି ରିମଝିମଙ୍କ ମୁହଁରେ ତ ଆମେ ସେ ହସ ଦେଖିପାରୁଛୁ, ସିଏ ଆଉ ଏକୁଟିଆ ନାହାନ୍ତି।
ଆକ୍ଚୁଆଲି ତାଙ୍କ ପାଇଁ ତ ମୁଁ ଆସିଲି ନା, ସେ ଥିଲେ ବୋଲି ସାବିତ୍ରୀ ହେଲା, ସେଥିପାଇଁ ମୁଁ ଆସିଲି। ଯଦି ସିଏ ବି ନଥାନ୍ତେ ମୁଁ କେମିତି ଆସିଥାନ୍ତି?
ଯାହା ହଉ ଆମେ ଯେଉଁ ସାବିତ୍ରୀ ବ୍ରତ ଏଇଠି କରିବୁ, ଯେଉଁ ପ୍ରତିଯୋଗିତା କରିବୁ, ସେଥିରେ ଆପଣ ତାଙ୍କ ସହିତ ସାମିଲ ହେଇକି ରହିବେ।
ନିଶ୍ଚିତ।
ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ସାବିତ୍ରୀ ମହାମିଳନ।
କିନ୍ତୁ ଏବେ ଆରମ୍ଭ କରିଦେବା ଆମ ପ୍ରତିଯୋଗିତାର ପ୍ରଥମ ପର୍ଯ୍ୟାୟ। ବର୍ତ୍ତମାନ ସମୟ ହେଇଯାଇଛି ପ୍ରତିଯୋଗିତାର, ତାହେଲେ ଆଉ ଡେରି କାହିଁକି? ଚାରୋଟି ଯାକ ସିରିଏଲର ମୁଁ ସାବିତ୍ରୀ ଆଉ ସତ୍ୟବାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଚାହିଁବି। ପ୍ରଥମେ ମୁଁ ନିମନ୍ତ୍ରଣ କରିବାକୁ ଚାହିଁବି ମାୟା ଓ ମମତାର ସାବିତ୍ରୀ ଆଉ ସତ୍ୟବାନଙ୍କୁ। ନିଜ ପୂଜା ଥାଳି ଧରି ଆପଣ ମଞ୍ଚକୁ ଆସନ୍ତୁ।
ମାୟା ଓ ମମତା।
ଏବେ ମୁଁ ନିମନ୍ତ୍ରଣ କରିବାକୁ ଚାହିଁବି ଆମର ଆଉ ଗୋଟେ ପରିବାର, କେଦାରଗୌରୀ ପରିବାରର ସାବିତ୍ରୀ ଆଉ ସତ୍ୟବାନଙ୍କୁ।
କେଦାର ଗୌରୀ, କେଦାର ଗୌରୀ।
ଏବେ ମୁଁ ନିମନ୍ତ୍ରଣ କରିବାକୁ ଚାହିଁବି ସିନ୍ଦୁର ନୁହେଁ ଖେଳଘରର ସାବିତ୍ରୀ ଆଉ ସତ୍ୟବାନଙ୍କୁ। ନିଜ ପୂଜା ଥାଳି ଧରି ମଞ୍ଚ ଉପରକୁ ଆସନ୍ତୁ।
ସିନ୍ଦୁର ନୁହେଁ ଖେଳ ଘର।
ଶେଷରେ ମୁଁ ଅନୁରୋଧ କରିବାକୁ ଚାହିଁବି ଆମ ସୁନୟନା ପରିବାରର ସତ୍ୟବାନ ଓ ସାବିତ୍ରୀଙ୍କୁ ନିଜ ପୂଜା ଥାଳି ଧରି ମଞ୍ଚ ଉପରକୁ ଆସନ୍ତୁ।
ସୁନେନା ସୁନେନା।
ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଆମର ପ୍ରଥମ ପ୍ରତିଯୋଗିତା, ଯାହାର ନାଁ ହେଲା ଲକ୍ଷ୍ମୀ ନାରାୟଣ ପୂଜା। ସେଇ ପୂଜା ପାଇଁ ମୁଁ ଅନୁରୋଧ କରିବି ଆପଣମାନେ ଏଇ ଥାଳିକୁ ସେଇଠି ରଖିଦିଅନ୍ତୁ। ଏବେ ମୁଁ ବୁଝେଇ ଦେଉଛି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଆମ ସାବିତ୍ରୀମାନେ ସେଠିକି ଯାଇକି ସେ ମାଠିଆକୁ ମୁଣ୍ଡରେ ରଖିବେ ଆଉ ସେଠୁ ଏଠିକି ଆସିବେ। ବହୁତ ସହଜ ନା? କିନ୍ତୁ ଏତେ ସହଜ ନାହିଁ। ଆମ ସାବିତ୍ରୀମାନଙ୍କ ସହିତ ତାଙ୍କ ସତ୍ୟବାନ ମାନେ ସେଇଠିକି ଯିବେ। ସାବିତ୍ରୀମାନେ ବିନା ହାତ ଲଗେଇ ମାଠିଆଟିକୁ ମୁଣ୍ଡ ଉପରେ ରଖିବେ। ତାଙ୍କୁ ସିଏ ହାତ ଲଗେଇବେନି, ମାନେ ସତ୍ୟବାନ ମାନେ ହିଁ ସେ ମାଠିଆକୁ ଆଣି ସାବିତ୍ରୀଙ୍କ ମୁଣ୍ଡ ଉପରେ ଥୋଇବେ। ସେଇ ମାଠିଆକୁ ଯିଏ ଯେତେ ଶୀଘ୍ର ଆସି ଏଇଠି ଆଣି ପହଞ୍ଚେଇ ଦେବ ବିନା ହାତ ଲଗେଇ, ସିଏ ହବ ଏ ଟାସ୍କର ୱିନର। ହଁ, ସତ୍ୟବାନ ଯଦି ଚାହିଁବେ ଆସିଲା ମଧ୍ୟରେ ଟିକେ ଟିକେ ସାହାଯ୍ୟ କରିପାରିବେ। ଠିକ୍ ଅଛି, ଯାଆନ୍ତୁ।
So your time starts now. ଆମ ସତ୍ୟବାନ ମାନେ ସାବିତ୍ରୀମାନଙ୍କୁ କେତେ ସାହାଯ୍ୟ କଲେ ସେ ମାଠିଆଟିକୁ ସେଇଠୁ ଏଠିକି ଆଣିବା ପାଇଁ। ବଢ଼ିଆ ବଢ଼ିଆ ବଢ଼ିଆ। ଏବେ ଆମେ ଯିବା ଦୀପ ଜଳାଇବା ପାଖକୁ। ଆଗେ ସାବିତ୍ରୀମାନେ ଆପଣମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ ଆଉ ସତ୍ୟବାନ ମାନେ ତାଙ୍କରି ପଛରେ ଠିଆ ହୁଅନ୍ତୁ। ଏବେ ଆମର ଦୀପ ଲଗାଇବା ପ୍ରତିଯୋଗିତା ଆରମ୍ଭ କରିବା। ମୁଁ ଏବେ ସାବିତ୍ରୀମାନଙ୍କୁ ଅନୁରୋଧ କରିବି ସେମାନେ ତାଙ୍କ ଦୀପ ଲଗାନ୍ତୁ। ଏବେ ତ ଆମ ସାବିତ୍ରୀମାନେ ଦୀପ ଲଗେଇ ସାରିଲେଣି, କିନ୍ତୁ ଏବେ ସମୟ ଅଛି ଗୋଟେ ଛୋଟ ଟ୍ୱିଷ୍ଟର। ଟ୍ୱିଷ୍ଟଟା ହେଉଛି ଏଇଆ କି ଏ ଦୀପକୁ ଲିଭେଇବ କିଏ? ପ୍ରଥମେ ମୁଁ ମାୟା ମମତା ପରିବାରକୁ ଅନୁରୋଧ କରିବି, ତାଙ୍କ ପରିବାର ତରଫରୁ କିଏ ସେ ଆସିବେ ଯିଏ ଦୀପକୁ ଲିଭେଇବେ?
ରିମଝିମ୍।
ରିମଝିମକୁ ଆମେ ଅନୁରୋଧ କରିବୁ ସେ ମଞ୍ଚ ଉପରକୁ ଆସନ୍ତୁ। ଏବେ ମୁଁ ଅନୁରୋଧ କରିବି ସୁନୟନା ପରିବାରକୁ, ତାଙ୍କ ପରିବାରରୁ କିଏ ଆସିବେ ଯିଏ ଦୀପ ଲିଭେଇବେ?
ଆମ ପରିବାର ତରଫରୁ ମୁଁ କହିବା ପୂର୍ବରୁ ବୋଧେ ଦର୍ଶକ ନିଶ୍ଚୟ କହିବେ, ଏକମାତ୍ର ଲୋକ କେବଳ ବୁଲବୁଲ ଦେବୀ, ସେ ହିଁ ଲିଭେଇ ପାରିବେ।
ଏବେ ମୁଁ ଅନୁରୋଧ କରିବି ସିନ୍ଦୁର ନୁହେଁ ଖେଳଘରର ପରିବାରକୁ।
ଆମ ପରିବାରରେ ଯେବେ ସଦସ୍ୟ ହେଉଛନ୍ତି ସବୁ କାମରେ ଏକ୍ସପର୍ଟ। ଏ ଲିଭାଲିଭି କାମ, ସିଡ଼ିରେ ସିଢ଼ୁ ତେଲ ପକେଇବାର କାମ, ପୋଛାପୋଛି କାମ, ସବୁ କାମରେ ଧୁରନ୍ଧର। କାମ ଧୁରନ୍ଧର ମାନେ ବିଗାଡ଼ିବାର କାମରେ ଧୁରନ୍ଧର। ଯେତେ ଭଲ କାମ ଗୁଡ଼ାକ ସବୁ ବିଗାଡ଼ି ଦେବେ। ଯେମିତି ଏବେ ଦୀପ ଲିଭା ଗୋଟେ ବିଗାଡ଼ିବା କାମ। ଆଉ ଯିବ ଆଉ କିଏ, ସବୁ ତ ଆମ ଦର୍ଶକ ଜାଣିବେଣି। ଯାଅ, କହିବାକୁ ଅପେକ୍ଷା କରୁଛନ୍ତି, ମାନେ ମୁଁ କହିଲେ ଯିବେ। ଯାଅ ଉଠ।
ଏବେ ମୁଁ ଅନୁରୋଧ କରିବି କେଦାର ଗୌରୀ ପରିବାରକୁ, ତାଙ୍କ ପରିବାରରୁ କିଏ ଆସିବେ ଯିଏ ଦୀପ ଲିଭେଇବେ?
କେଦାର ଗୌରୀ ପରିବାରରୁ ଯିଏ ଏପର୍ଯ୍ୟନ୍ତ ସବୁ ବିଗାଡ଼ି ଆସିଛନ୍ତି, ସବୁ ଭଲ କାମକୁ ବିଗାଡ଼ୁଛନ୍ତି, ମୁଁ କହିବି ସେଇ ହିଁ ଯାଆନ୍ତୁ। ସିଏ ହେଉଛନ୍ତି ପରିବାରର ସାନ ବୋହୂ ମାଧବୀ।
ମାଧବୀଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସନ୍ତୁ। ମୁଁ ଆମ ବିଚାରକମାନଙ୍କୁ ଜଣେଇ ରଖିବାକୁ ଚାହିଁବି କି ଆମର ଏଇ ସାବିତ୍ରୀମାନେ ଦିନ ରାତି ଘରେ ସବୁ କାମ ଭଲ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କ ପାଖରେ ଥିବା ଏଇ ଖଳନାୟିକାମାନେ ଦିନ ରାତି 24 ଘଣ୍ଟା ଖାଲି ତାଙ୍କର ସବୁ କାମକୁ ବିଗାଡ଼ିବା ପାଇଁ ଚିନ୍ତା କରୁଥାନ୍ତି। ତେଣୁ ଦେଖିବା ଆଜିର ଏଇ ଯେଉଁ କାମଟି ସାବିତ୍ରୀମାନଙ୍କୁ ଦିଆହେଇଛି ତାକୁ ବିଗାଡ଼ିବା ପାଇଁ ସେମାନେ କେତେ ସମର୍ଥ ହେଇପାରୁଛନ୍ତି, ଆଉ ଆମ ସାବିତ୍ରୀମାନେ ତାଙ୍କର ସେଇ ଦୀପକୁ ଜଳେଇ ରଖିବା ପାଇଁ କେତେ ସମର୍ଥ ହେଇପାରୁଛନ୍ତି। ଏବେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ପାଇଁ ପଛପଟେ ରଖାହେଇଛି ଫ୍ୟାନ୍, ଫ୍ୟାନ୍କୁ ଆଣିବେ ଆଉ ସେମାନଙ୍କ ଦୀପକୁ ଲିଭେଇବା ପାଇଁ ଚେଷ୍ଟା କରିବେ। ଏବେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଆପଣମାନେ ସେଇ ଫ୍ୟାନ୍ ପାଖକୁ ଯିବେ, ଦୁଇ ଦୁଇ ଜଣ ଗୋଟେ ଫ୍ୟାନ୍, ଆଉ ସେଇ ଫ୍ୟାନ୍ରେ ଆପଣମାନେ ସେମାନଙ୍କ ଦୀପକୁ ଲିଭେଇବାକୁ ଚେଷ୍ଟା କରିବେ। ଦେଖିବା ସାବିତ୍ରୀମାନେ କେତେ ସମର୍ଥ ହେଇପାରୁଛନ୍ତି ଦୀପକୁ ଜଳେଇ ରଖିବା ପାଇଁ। ତାହେଲେ ଫ୍ୟାନ୍ଟାକୁ ଅନ୍ କରିଦିଆଯାଉ। ସାବିତ୍ରୀ ସତ୍ୟବାନ ବି ପୁରା ଲାଗି ପଡ଼ୁଛନ୍ତି ତାଙ୍କ ଦୀପକୁ ବଞ୍ଚେଇ ରଖିବା ପାଇଁ। ଦେଖିବା କିଏ କେତେ ସମୟ ପର୍ଯ୍ୟନ୍ତ ତାଙ୍କ ଦୀପକୁ ଜଳେଇକି ରଖିପାରୁଛନ୍ତି। କାହାର ଦୀପ ଲିଭିଲା ଭଳିଆ ତ ଲାଗୁନି।
ତାଙ୍କର ଦୀପ ଲିଭିବ କ'ଣ, ବହୁତ ଜୋରେ ଜଳି ଚାଲିଛି। ପଲ୍ଲବୀ ଆଉ ଆଦର୍ଶଙ୍କର ଦୀପ ବହୁତ ଜୋରେ ଜଳି ଚାଲିଛି, ଧୂଆଁ ବି ଦେଖାଯାଉଛି ଆମକୁ ଏଠୁ।
ପଲ୍ଲବୀ ଆଉ ଆଦର୍ଶର ନୂଆ ନୂଆ ବାହାଘର ହେଇଛି ତ ସେଇଥିପାଇଁ ଟିକେ ଅଧିକ।
ଦୀପ ଏତେ ଜୋରେ ଜଳୁଛି, ସେତିକି ଜୋରେ ଗାର୍ଗୀ ଦିଦି ତାଙ୍କ ଲୁକ୍ରେ ଜଳୁଛି।
ସାବିତ୍ରୀ ଆଉ ସତ୍ୟବାନ ମାନେ ଏକା ସାଙ୍ଗରେ ଅଛନ୍ତି ତ ସେଇଥିପାଇଁ ଆଉ କୌଣସି ଚାନ୍ସ ନାହିଁ ଲିଭିବାର ଦୀପ।
ଓକେ, ଟାଇମ୍ ଓଭର। ଏବେ ଫ୍ୟାନ୍ ବନ୍ଦ କରିଦିଆଯାଉ। ଯେମିତି ପରିବାର ଭିତରେ ସାବିତ୍ରୀ ମାନେ ନିଜ ପରିବାରକୁ ବଞ୍ଚେଇ ରଖିବା ପାଇଁ ସବୁବେଳେ ଚେଷ୍ଟିତ, ସେମିତି ଏଠି ବି ତାଙ୍କ ଦୀପକୁ ଜଳେଇ ରଖିବା ପାଇଁ ସେ ପୁରା ସତ୍ୟବାନଙ୍କ ସହିତ ମିଶିକି ପୁରା ଚେଷ୍ଟାରେ ଲାଗି ପଡ଼ିଥିଲେ। ସେଥିପାଇଁ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ସାବିତ୍ରୀ ମହାମିଳନ।
ସମସ୍ତଙ୍କ ଭିତରେ ଭଲ ପାଇବା ବହୁତ ମାତ୍ରାରେ ଅଛି, ଆଉ ଲିଭିବ କେମିତି ଦୀପ? ଦୀପ ଲିଭିବନି।
ଆପଣମାନେ ତ ନ ଲିଭିଲେ ଆସିକି ଫୁଙ୍କି ଦେଇଥାନ୍ତେ, ଲିଭି ଯାଇଥାନ୍ତା।
ଏବେ ଆମର ସରିଯାଇଛି ଦୀପ ଜଳାଇବା କାର୍ଯ୍ୟକ୍ରମ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଆପଣମାନଙ୍କର ଆସନ ଆପଣମାନେ ଗ୍ରହଣ କରନ୍ତୁ। ଏବେ ଆମେ ଆରମ୍ଭ କରିବା ଆମର ନେକ୍ସଟ ଟାସ୍କ। ଆପଣମାନଙ୍କ ସାମ୍ନାରେ ଅଛି ସାବିତ୍ରୀ ବ୍ରତ ବହି। କ'ଣ ମା ଆପଣମାନେ ଭାବୁଛନ୍ତି ଏ ବହିକୁ ଏକା ସାଙ୍ଗେ ପଢ଼ିବାର ଅଛି? ନାଇଁ, ଏଥିରେ ବି ଟିକେ ଟ୍ୱିଷ୍ଟ ଅଛି। ଟ୍ୱିଷ୍ଟଟା ହେଉଛି ଏଇଆ, ସୁନୟନା, ଗୌରୀ, ପଲ୍ଲବୀ, ଆଦ୍ୟା। ପ୍ରଥମେ ସୁନୟନା 6ଟା ଲାଇନ୍ ବହିରୁ ପଢ଼ିବେ, ଠିକ୍ ତାପରର 7 ନମ୍ବର ଲାଇନ୍ଠୁ ପୁଣି 6ଟା ଲାଇନ୍ କରିକି ଗୌରୀ ପଢ଼ିବେ, ପୁଣି ତାପରର ଲାଇନ୍ 6ଟା ପଲ୍ଲବୀ ପଢ଼ିବେ, ପୁଣି ସେଇଭଳି ଭାବରେ ଆଗକୁ ଆଦ୍ୟା ବି ପଢ଼ିବେ। ତାହେଲେ ଆରମ୍ଭ କରିବା।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତେ ହିତେ ଦେବ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ଆପଣେ, କୁହ ହେ ଜଗତ ଗୋସେଇଁ ଜଗତେ ହିତେ ଦଇ ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ।
ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତି ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର, ସାବିତ୍ରୀ ବ୍ରତ ସେ ଅଟଇ, ସେ କଥା ଶୁଣ ମନ।
ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆଁସଟି ସେହି ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର ହେ ଶୁଣ ପାଣ୍ଡବ ସତ୍ୱର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି।
ଏ କଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ରଦେଶର ନରପତି ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ ଧନ ଧାନ୍ୟରେ ରାଜ୍ୟପୂର୍ଣ୍ଣ। ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ ପୂର୍ଣ୍ଣତା ନଭିଲେ ଜୀବନ।
ବଢ଼ିଆ ଭାବରେ ପଢ଼ି ଦେଇଛନ୍ତି ଆମ ସାବିତ୍ରୀ ମାନେ ତାଙ୍କର ସାବିତ୍ରୀ ଓଷା ବହି। ଏବେ ସରିଯାଇଛି କାର୍ଯ୍ୟକ୍ରମ ବହି ପଢ଼ିବାର, କିନ୍ତୁ ଏବେ ଆସିଯାଇଛି ଆଉ ଗୋଟେ ଟାସ୍କ, ସେଇଟା ହେଉଛି ଶଙ୍ଖ ଫୁଙ୍କିବାର। ଆଜି ଆମ ସାବିତ୍ରୀମାନଙ୍କୁ ଏଠି ଶଙ୍ଖ ଫୁଙ୍କିବାକୁ ପଡ଼ିବ। ମୁଁ ଭାବୁଛି ଆମ ଶଙ୍ଖ ଫୁଙ୍କିବା କଥାକୁ ଶୁଣିଲା ପରେ ବୋଧେ ସାବିତ୍ରୀ ମାନେ ଟିକେ ସତ୍ୟବାନଙ୍କ ପ୍ରତି ବେଶୀ ଟିକେ ମାନେ ଭାବୁଛନ୍ତି କି ଆମେ କରିବୁ କ'ଣ। ଜମା ବ୍ୟସ୍ତ ହୁଅନ୍ତୁନି, ଆମର ଏଇ ଶଙ୍ଖ ଫୁଙ୍କିବା କାର୍ଯ୍ୟକ୍ରମରେ ନା ଆପଣମାନଙ୍କୁ କିଛି ବି ମାର୍କିଂ କରାଯିବନି, ଠିକ୍ ଅଛି? ମୁଁ ଅନୁରୋଧ କରିବି ଆମର ସୁନୟନାଙ୍କୁ, ସିଏ ଶଙ୍ଖ ସେଠୁ ଆଗେ ଫୁଙ୍କିବେ, ତାପରେ ଗୌରୀ, ତାପରେ ପଲ୍ଲବୀ, ତାପରେ ଆଦ୍ୟା। ହଁ, କେହି ସାବିତ୍ରୀ ଶଙ୍ଖ ଠିକ୍ସେ ନ ଫୁଙ୍କି ପାରିଲେ ତାହେଲେ ସତ୍ୟବାନ ମାନେ ତାଙ୍କୁ ସାହାଯ୍ୟ ବି କରିପାରିବେ ଶଙ୍ଖ ଫୁଙ୍କିକି। ତାହେଲେ ଆରମ୍ଭ କରିବା ସୁନୟନାଙ୍କ ପାଖରୁ।
ଏବେ ମୁଁ ଅନୁରୋଧ କରିବି ଗୌରୀଙ୍କୁ, ସେ ଶଙ୍ଖ ଫୁଙ୍କନ୍ତୁ। ବଢ଼ିଆ ହେଲା, ଯଦି ସତ୍ୟବାନ ଚାହିଁବେ ସେ ବି ଫୁଙ୍କିକି ଦେଖେଇ ପାରିବେ। ଏଇଥିପାଇଁ ସାବିତ୍ରୀମାନଙ୍କର ସବୁ କାମରେ ସେମାନେ ସକ୍ସେସଫୁଲ ହେଉଛନ୍ତି, କାହିଁକିନା ସତ୍ୟବାନ ତାଙ୍କ ପଛରେ ଅଛନ୍ତି ବୋଲି। ସତ୍ୟବାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏବେ ମୁଁ କେଦାର ଗୌରୀ ପରିବାରଙ୍କୁ ପଚାରିବାକୁ ଚାହିଁବି କି କେଦାରଙ୍କର ଏଇ ପରଫର୍ମାନ୍ସ ପରେ ତାଙ୍କ ପରିବାର ଲୋକଙ୍କର କ'ଣ ମତାମତ? ଯେଉଁ କାମ ଝିଅ ନ କରିପାରିଲା ସେ କାମ ଜ୍ୱାଇଁ କରିକି ଦେଖେଇଦେଲା।
ଆକ୍ଚୁଆଲି ଆମର କେଦାର ସେ ସବୁ କର୍ମରେ ଆଗୁଆ ଥାଏ। ଆଜି ଆମକୁ ଫିଲ୍ ହେଲା ଯେ ସାବିତ୍ରୀ ଆକ୍ଚୁଆଲି ଠିଆ ହେଇଛନ୍ତି, ସତ୍ୟବାନ ବସିଛନ୍ତି।
ଏବେ ସମୟ ହେଇଛି ଆମର ପଲ୍ଲବୀଙ୍କର। ପଲ୍ଲବୀ, ଆରମ୍ଭ କର ତମର ଶଙ୍ଖ ଫୁଙ୍କିବା। ହବ ହବ, ହଁ, ତାଳି ତାଳି ତାଳି। ଆଦର୍ଶ, ତମେ ରେଡି? ଓକେ, ଚଲୋ। ମୁଁ ମାୟା ମମତା ପରିବାରକୁ କହିବି କି ଆଦର୍ଶ ପଲ୍ଲବୀଙ୍କର ଏଇ ଯୋଉ ଯୁଗଲବନ୍ଦୀକୁ ଦେଖିକି ସେ କ'ଣ କହିବେ?
ସତ କହିବାକୁ ଗଲେ ନୂଆ ନୂଆ ବାହା ହେଇକି ଆସିଛି ପଲ୍ଲବୀ, ସେ ମାୟାକୁ ବେଶୀ ଫୋକସ୍ କରୁଛି। ତ ଆଦର୍ଶ ଯେହେତୁ ମୋ ପୁଅ, ଡେଫିନେଟଲି ସେ ପାରିବ।
ପୁଅ ପୁରା ମା ଉପରେ ଯାଇଛି।
ପୁଅ ପୁରା ମା ଭଳି ଯାଇଛି, ବୋହୂ ପାରିବ କିନ୍ତୁ ଆଗକୁ ହବ, ଏବେ ନୁହଁ।
ଏବେ ସମୟ ହେଇଛି ଆମର ସିନ୍ଦୁର ନୁହେଁ ଖେଳ ଘରର ଆଦ୍ୟାଙ୍କର। ମୁଁ ଏବେ ଅଂଶକୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଅଂଶ ଟିକେ ଶଙ୍ଖ ଫୁଙ୍କିକି ଦେଖେଇ ଦିଅନ୍ତୁ କି ନାଇଁ ସେ ସବୁବେଳେ ଆଦ୍ୟାଙ୍କ ପାଖରେ ଅଛନ୍ତି, ଆଦ୍ୟାଙ୍କୁ କୋଉ କାମରେ ସେ ଏକୁଟିଆ ଛାଡ଼ି ନାହାନ୍ତି। ମୁଁ ଅଂଶଙ୍କର ସାନ ବାପାଙ୍କୁ ପଚାରିବାକୁ ଚାହିଁବି କି ଅଂଶ ଏବେ ଯୋଉ ପରଫର୍ମାନ୍ସ ଦେବାକୁ ଯିବେ ସେଥିପାଇଁ ଆପଣ ତାଙ୍କୁ କ'ଣ କହିକି ଉତ୍ସାହିତ କରିବେ?
ନିଜକୁ ତ ବହୁତ ପ୍ରାଉଡ ଫିଲ୍ ହଉଛି। ପ୍ରାଉଡ ଫିଲ୍ ହବା ସାଙ୍ଗରେ ମୁଁ ଚାହୁଁଛି ସେ ନ ବଜେଇ ପାରୁ। ବେଟର ସେ ନ ବଜେଇ ପାରିଲେ ମୋ ପୁଅ ପୁନିତ ବଜେଇବ, ହେଲା। ତେଣୁ ପୁନିତ ଯଦି ବଜେଇ ପାରିବ ସେଇଟା ମତେ ବେଶୀ ପ୍ରାଉଡ ଫିଲ୍ ହବ। ଆଉ ଅଂଶ ସବୁ କାମରେ ସକ୍ସେସ୍, ସବୁ କାମ ମୋର ଯେତିକି ବିଗାଡ଼ିବା କାମକୁ ସିଏ ସଜାଡ଼ି ଦଉଛି। ତେଣୁ ଆଟଲିଷ୍ଟ ମୋ ପୁଅ ଯଦି ଟିକେ ବଜେଇବ ତାହେଲେ ମୋର ବେଶୀ ଖୁସି ହୁଅନ୍ତି।
ସାନବାପା, ଆପଣ ତ ଜାଣିଛନ୍ତି ମୁଁ ପିଲାଟି ବେଳୁ ଲଣ୍ଡନରେ ରହିକି ପାଠ ପଢୁଥିଲି। ଇଏ ଶଙ୍ଖ ପୂଜା ପର୍ବ ଏ ବିଷୟରେ ମୋର ଅଭିଜ୍ଞତା ଟିକେ କମ୍।
ଠିକ ଠିକ। ଆକ୍ଚୁଆଲି କ'ଣ କି, ନାଇଁ ନାଇଁ, ଆକ୍ଚୁଆଲି ଆମ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଲଣ୍ଡନରେ ବୋଧେ ଶଙ୍ଖ ମିଳେନି, ସେଥିପାଇଁ ସିଏ ବଜେଇ ପାରିନି, ଆଉ କ'ଣ କରିବା।
ନା, ଭାରି ଛୋଟ ଶଙ୍ଖ।
ହଉ, ଏବେ ଆମେ ତାହେଲେ ଦେଖିନବା ଆମର ଅଂଶଙ୍କର ସେଇ ଶଙ୍ଖ ଫୁଙ୍କିବାର ଚେଷ୍ଟା କେମିତି ରହୁଛି।
ହଁ,
ଅଂଶ, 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 ଅଂଶ।
ଟ୍ରାଏ ତ କରାଯାଉ। ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ଅଂଶ ତ ବଜେଇ ପାରିଲାନି, ଇଏ ବି ବଜେଇ ପାରିବନି, ଆକୁ ଦିଆଯାଉ।
ଆଜିଠୁ ଚେଷ୍ଟା କରୁଛି ଦିନେ ନା ଦିନେ ମୁଁ ଏ ଶଙ୍ଖ ବଜେଇକି ଦେଖେଇବି ସିଦ୍ଧାର୍ଥର ଏଇ ମଞ୍ଚରେ।
ବାସ୍, all the best, all the best.
Actually ସତ କଥା, ମୋ ମାମା ସବୁବେଳେ କୁହନ୍ତି ଯେ ଭାଗବତ ପଢ଼, ଗୀତା ପଢ଼, ଶଙ୍ଖ ଫୁଙ୍କୁ। ସେଇ ଯୋଉ ଠକିଥିଲି ଆଜି ତାର ଆଣ୍ଠେଇ ପଡ଼ିଛି, ଆଜି ସେଇ ଯୋଗୁଁ ଆଣ୍ଠେଇ ପଡ଼ିଛି।
ହଉ, ବ୍ୟସ୍ତ ହବାର ନାହିଁ ଆଦ୍ୟା ଆଉ ଅଂଶ। ଏଥିରେ ଆମେ ମାର୍କିଂ କରୁନୁ ଯେ ତମେ ଶଙ୍ଖ ଫୁଙ୍କି ପାରିଲନି ବୋଲି ନିଜେ ବ୍ୟସ୍ତ ହେଇପଡ଼ିବ, କିନ୍ତୁ ତମ ଚେଷ୍ଟା ଆମମାନଙ୍କୁ ବହୁତ ଭଲ ଲାଗିଲା। ଯାହା ହଉ ଶଙ୍ଖ ଫୁଙ୍କିବାର ଚେଷ୍ଟା କରିଛ, ସେଥିପାଇଁ ସମସ୍ତଙ୍କର ଏଇ ଚେଷ୍ଟା ପାଇଁ ଗୋଟେ ଜୋରଦାର ତାଳି। ଏବେ ସରିଯାଇଛି ଆମର ପ୍ରଥମ ଟାସ୍କ ଲକ୍ଷ୍ମୀ ନାରାୟଣ ପୂଜା। ତାହେଲେ ଏବେ ସମସ୍ତେ ଠିଆ ହେଇଯାଆନ୍ତୁ ଆଉ ଆମେ ଯିବା ଆମ ବିଚାରକମାନଙ୍କ ପାଖକୁ ଆଉ ବୁଝିବା ଆପଣମାନଙ୍କ ପରଫର୍ମାନ୍ସ କେମିତି ଥିଲା। ଏବେ ଆମେ ପଚାରିବା ତମନ୍ନାଙ୍କୁ।
ବହୁତ ବଢ଼ିଆ ଚେଷ୍ଟା ଥିଲା ସମସ୍ତଙ୍କର।
ବଟ୍ ମୁଁ କହିବି କି ଯେମିତି ଆମର ସୁନୈନା ଆଉ ବିବେକ, ଏଇ ଦୁଇ ଜଣ ସବୁଥିରେ ମାହିର, ଆରମ୍ଭରୁ ଶେଷ ଯାଏଁ ସବୁ ଜିନିଷ ପୁରା ଭଲସେ କରିଲେ। ଆଉ ଯଦି ମୁଁ କହିବି ଆମର କେଦାର ଗୌରୀ ବିଷୟରେ, ତାହେଲେ ଯେଉଁ ଜିନିଷରେ ଆମ ଗୌରୀର 19-20 ହେଇଯାଉଥିଲା, ସେଥିରେ କେଦାର ତାଙ୍କୁ ସାହାଯ୍ୟ କରିଦେଉଥିଲେ। ଏଇଟା ହିଁ ସମ୍ପର୍କ ଯେଉଁଟା ଆମେ ଦେଖିବାକୁ ଚାହୁଁଛୁ କି ଯଦି ଗୋଟେ ଝୁଣ୍ଟି ପଡ଼ିବ, ଆଉ ଜଣେ ଛିଡ଼ା ହେଇଥିବ ତାକୁ ସମ୍ଭାଳିବା ପାଇଁ। ଆଉ ଆମର ନୂଆ ବିବାହ ହେଇକି ଆସିଛନ୍ତି ପ୍ରଥମ ସାବିତ୍ରୀ ପଲ୍ଲବୀ ଆଉ ଆଦର୍ଶ, ଆଦର୍ଶର ବି ପ୍ରଥମ ସାବିତ୍ରୀ, ମୋର ବି ପ୍ରଥମ ସାବିତ୍ରୀ। ସୋ ମୁଁ ବି ସେ ଦୁଇ ଜଣଙ୍କୁ ଦେଖିକି ଭାବୁଥିଲି କି ହଁ, ମୋତେ ବି ଶଙ୍ଖ ଫୁଙ୍କିବା ଠିକ୍ସେ ଆସେନି, ମୁଁ ବି ମୋ ସ୍ୱାମୀଙ୍କୁ ହିଁ କହିବି ଶଙ୍ଖ ଫୁଙ୍କିବା ପାଇଁ, ମୁଁ ପୂଜା ପାଠ କରିଦେବି, ସେତିକି ଠିକ୍ ଅଛି। ଆଉ ଯଦି ମୁଁ କଥା କହିବି ଆମର ଅଂଶ ଆଉ ଆଦ୍ୟା ବିଷୟରେ, ତାହେଲେ ଆଦ୍ୟା ଯେତିକି ଅଛି କୁନିଟେ, ସେ ଯେବେ ଶଙ୍ଖକୁ ଧରିଲା, ମାନେ ତା ଭିତରେ ଜୀବନ ହିଁ ନାହିଁ, ସେ ଶଙ୍ଖକୁ ଫୁଙ୍କିବ କ'ଣ? ଆଉ ଯଦି ଗୋଟେ 2 ସେକେଣ୍ଡ ତା ହାତରେ ଶଙ୍ଖ ଥାନ୍ତା, ମୁଁ ହିଁ କହିଦେଇଥାନ୍ତି, ନା ନା ନା, ପ୍ଲିଜ୍ ତାକୁ ହଟେଇ ଦିଅ। ଆଉ ଆମର ଅଂଶ ତ ନିଜେ ନିଜେ କହିଦେଲେ କି ମୁଁ ବାହାରୁ ଆସିଛି, ହେଲେ ଏଇଟା ଆମର ପୂଜା, ଏଇଟା ଆମର ପରମ୍ପରା, ଶିଖ ଟିକେ, ନିଜେ ବି ଶିଖ ଆଉ ଆଦ୍ୟାକୁ ବି ଶିଖାଅ।
ଆଉ ଆମ ତମନ୍ନା ଜଜ୍ ମ୍ୟାଡାମ ବି ଶିଖିବେ।
ମୁଁ ନିହାତି ଶିଖିବି, ଆଉ ମୁଁ ଏବେଠୁ ଆରମ୍ଭ କରିଦେଲିଣି ସବୁ ଶିଖିବା।
ଓକେ, ଏବେ ଆମେ ଯିବା ଆମର ଲିପ୍ସା ମ୍ୟାଡାମଙ୍କ ପାଖକୁ।
ସୁନୟନା ଆଣ୍ଡ ବିବେକଙ୍କର ଯେତେବେଳେ ମାଟି ହାଣ୍ଡିଟା ନେଇକି ଆସୁଥିଲେ, ବିବେକ ବିଲକୁଲ ତାଙ୍କୁ ମାନେ କୋଉଠି ଛାଡ଼ି ନାହାନ୍ତି, କାଳେ ଇମ୍ବାଲାନ୍ସ ହେଇ ପଡ଼ିଯିବ ବୋଲି ପୁରା ହାତ ଟୋଟାଲ, କିଏ ହେଲେ ବାକି ମାନେ ହାତ ଛାଡ଼ିଛନ୍ତି, ବିବେକ ଟୋଟାଲ ହାତ ଛାଡ଼ି ନାହାନ୍ତି। ମାନେ ଲାଗିଲା କି ସେ ତାଙ୍କ ୱାଇଫଙ୍କର ହାତ କେବେ ଲାଇଫରେ ଛାଡ଼ିବେନି, ସେଇ ଫିଲିଂଟା ଆସିଲା ଦେଖିକିରି। ଆଣ୍ଡ ବାକି ରହିଲା ଗୌରୀ କେଦାରଙ୍କ କଥା କହିବି, କେଦାର ବହୁତ ଭଲ ଶଙ୍ଖ ଫୁକିଲେ, ବହୁତ ବଢ଼ିଆ ଲାଗିଲା ଶୁଣିକିରି। ଆଉ ବାକି ରହିଲା ପଲ୍ଲବୀ ଆଦର୍ଶ, ଆଦର୍ଶ ପଲ୍ଲବୀଙ୍କର ସେଇ ହାଣ୍ଡି ଯୋଉଟା ଧରି ନଥିଲେ କି, ଗୋଟେ ଜିନିଷ ବହୁତ ଚାଲାକ କଲେ, ସେ ହାଣ୍ଡି ଆଗେ ମୁଣ୍ଡ ଲଗେଇବାକୁ ସେ ବୁଲିଗଲେ, ଆଗେ ବୁଲିଗଲେ, ତାପରେ ଧରିଲେ ଆଣ୍ଡ ଚାଲିଲେ ତାପରେ। ସେଇଟା ବହୁତ ଫନି ଲାଗିଲା ଦେଖିବାକୁ, ବଢ଼ିଆ ବି ଲାଗିଲା। ଆଣ୍ଡ ଆଦ୍ୟା ଅଂଶ, ମୁଁ କହିବି ଆଦ୍ୟାଙ୍କ ବିଷୟରେ, ଆପଣ ଯୋଉ ବ୍ରତଟା ଗାଇଲେ ନା, ଶୁଣିବାକୁ ବହୁତ ଭଲ ଲାଗେ। ଇନଫ୍ୟାକ୍ଟ ସବୁଠୁ ବଢ଼ିଆ ଲାଗିଲା ଆପଣଙ୍କ ବ୍ରତ ଶୁଣିବାକୁ ମୋତେ। ଖାଲି ଏତିକି ବି ଯେତିକି ବଳ ଆପଣ ଲଗେଇଲେ ଶଙ୍ଖ ଫୁଙ୍କାରେ, ମୁଁ ଯେତେବେଳେ ପତଳା ଥିଲି ଆପଣଙ୍କ ଭଳିଆ, ମୁଁ ବି ସେତିକି ବଳ ଲଗାଉଥିଲି। ବଟ୍ ଆମର ମା ମାନେ ଯେଉଁ ସାବିତ୍ରୀ ପୂଜା କରନ୍ତି ଆମେ ଦେଖୁ, ତ ମୁଁ ଟିକେ ଟିକେ ଶିଖିଛି ଶଙ୍ଖ ଫୁଙ୍କା, ଟିକେ ଟିକେ ବେଶୀ ଫୁଙ୍କି ପାରିବିନି, କିନ୍ତୁ ବାକି ସବୁ ପୂଜା ମୁଁ ବହୁତ ଭଲରେ ଶିଖି ଯାଇଛି ମାଙ୍କ ପାଖରୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପୂଜା କରୁଥିବାର ଦେଖିକି ମୋତେ ବହୁତ ଭଲ ଲାଗିଲା। Thank you.
ଏବେ ଆମେ ଯିବା ଆମର ଜଜ୍ ରିୟାଙ୍କ ପାଖକୁ।
ମତେ ବହୁତ ବହୁତ ଖୁସି ଲାଗୁଛି ଯେ ତମେମାନେ ଏତେ ଛୋଟ ଛୋଟ କମ ବୟସରୁ ଦି ଜଣ ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଏତେ ବଢିଆ, ମାନେ ସେଇ ରିଲେସନସିପଟା ତମମାନଙ୍କର ଏତେ ବଢିଆ କି ଯେମିତି ଦୀପ ନ ଲିଭି ଯାଉ, ସେଗୁଡ଼ାକରେ ସବୁ ସତ୍ୟବାନ ମାନେ ହେଲ୍ପ କଲେ, ମାଠିଆ ଧରିବାରେ ହେଲ୍ପ କଲେ, ଶଙ୍ଖ କେତେବେଳେ ସାବିତ୍ରୀ ମାନେ ଫୁଙ୍କି ପାରିଲେନି ସେତେବେଳେ ଯେମିତିକି ଆମର ଗୌରୀ ପାରିଲେନି, କେଦାର ଏତେ ବଢିଆ ଶଙ୍ଖ ଫୁଙ୍କିଦେଲେ, ଆଉ ଆଦର୍ଶ ମଧ୍ୟ। କିନ୍ତୁ ଅଂଶ, ହାଇ, ହ୍ୟାଲୋ, ମୁଁ ଚାହିଁବି ପ୍ଲିଜ ମୋର ଗୋଟେ ରିକ୍ୱେଷ୍ଟ, ହଁ ଅଂଶ ଆଉ ଥରେ ତାକୁ ଚାନ୍ସ ଦବା ଦରକାର, ହଁ କି ନାଇଁ? ଆଉ ଗୋଟେ ଥର ଅଂଶ ଶଙ୍ଖ ଫୁଙ୍କିବ ପ୍ଲିଜ।
ଆଉ ଥରେ ଥରେ ଆଉ ଗୋଟେ ଥର। ଆରେ
Good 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 good.
ହବ ହବ, ଦେଖିଲ, ହବ, ସବୁ ଜିନିଷ ହବ।
ହବ, ବଢିଆ ବଢିଆ, ହବ ହବ, ବାह।
Okay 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 okay.
ମୁଁ ଏବେ କହିବାକୁ ଚାହିଁବି ଆମ ଅଂଶଙ୍କର ସାନ ବାପାଙ୍କୁ, ଦେଖନ୍ତୁ ଏତିକି ସମୟ ଭିତରେ ତାଙ୍କର ପ୍ରୋଗ୍ରେସ୍ କେତେ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର।
ସିଏ ଆକ୍ଚୁଆଲି
ନାଇଁ, ସିଓର ନାଇଁ, ପିଲାଟା ବି ବହୁତ ପରିଶ୍ରମ କଲାଣି, ତାଳି ମାର, ତାଳି ମାର।
ଅଂଶ ମାନେ ଜିନିଷଟାକୁ ବିଲ୍ଟଅପ୍ ଏତେ ଅଧିକ କରୁଛନ୍ତି, ମାନେ ସିଏ ଯୋଉ ଶଙ୍ଖ ଫୁଙ୍କିବା ଆଗରୁ ନିଶ୍ୱାସଟା ଯୋଉ ନଉଛନ୍ତି, ଆମେ ବି ତାଙ୍କ ସହିତ ନିଶ୍ୱାସ ନଉଛୁ,
ହଁ, ଆକ୍ଚୁଆଲି ଆଣ୍ଡ ତାଙ୍କ ପ୍ରଥମ ଏକ୍ସପ୍ରେସନ ଏମିତି ଲାଗିଲା ଏମିତି ବହୁତ ଭଲ ଶଙ୍ଖ ଫୁଙ୍କିବେ, ଆମେ ପୁରା ରେଡି ହେଇଗଲୁ ଶୁଣିବା ପାଇଁ।
ଆମେ ବି ଏମିତି ହଉଛୁ। ହଁ, ମାନେ ଇଏ ଗୋଟେ ଚାଲିବ 30 ସେକେଣ୍ଡ ଯାଏ ଚାଲିବ ତା ରେଜଲ୍ଟଟା, ବଟ୍ ଗୁଡ୍ ଗୋଇଂ, ମାନେ ଭଲ ପ୍ରୋଗ୍ରେସ ଅଛି।
ତାପରେ
ନେକ୍ସଟ ଟାଇମ୍ ବୋଧେ ତମେ ହିଁ ଶଙ୍ଖ ପୁରା ଫୁଙ୍କିଦବ, ରାଇଟ୍?
ଆମ ଜଜ୍ ମାନେ ଆମ
ମୁଁ ଏଇଠି ଗୋଟେ କଥା କହିବି କି ଦେଖନ୍ତୁ, ଏଇ ଗୋଟେ ଛୋଟିଆ ଟାସ୍କ ମାଧ୍ୟମରେ ଆମେ ଦେଖେଇବାକୁ ଚାହୁଁଛୁ କି ଏଇଟା ହିଁ ଆକ୍ଚୁଆଲି ଲାଇଫ୍। ଆମ ଲାଇଫ୍ରେ ଏମିତି ଛୋଟିଆ ଛୋଟିଆ ବହୁତ ସାରା ଅବଷ୍ଟାକଲ୍ସ ଆସେ, କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀ ଏକାଠି ହେଇକି ସବୁ ଜିନିଷର ସାମ୍ନା କରୁଛନ୍ତି, ତାହେଲେ ସବୁବେଳେ ସେମାନେ ଆଗରେ ରହିବେ, ସବୁବେଳେ ସବୁ ଜିନିଷ ଜିତିକି ହିଁ ଯିବେ।
ବାহ,
ସୋ ଏଇଟା ଗୋଟେ ଟାସ୍କ ଥିଲା, ବଟ୍ ମୋଟୋ ଆମର ଏଇଆ ହିଁ କି ଆମେ ଏମିତି ଲୋକମାନଙ୍କୁ ବୁଝେଇ ପାରିବୁ।
ବଢ଼ିଆ। ଏବେ ମୁଁ ଆମର ସବୁ ସାବିତ୍ରୀ ଆଉ ସତ୍ୟବାନଙ୍କୁ କହିବି ସେମାନେ ନିଜ ଆସନ ଗ୍ରହଣ କରନ୍ତୁ। ଏବେ ତ ଆମେ ଦେଖିଲେ ଆମର ଲକ୍ଷ୍ମୀନାରାୟଣ ବ୍ରତ ପୂଜା। ଏବେ ସମୟ ହେଇଯାଇଛି ଗୋଟେ ସୁନ୍ଦର ଡାନ୍ସ ପରଫର୍ମାନ୍ସ ଦେଖିବା ପାଇଁ, ଆଉ ଏଇ ଡାନ୍ସ ପରଫର୍ମାନ୍ସକୁ ନେଇକି ଆସୁଛନ୍ତି ଆମର ବିଚାରକ ଲିପ୍ସା। ତାହେଲେ ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ।
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହବ ମୋର ସୁନାର ନର। କଥା ଦିଅ, କଥା ଦିଅ, କରିବନି ପର ମତେ,